ୟୁରୋପରେ ବ୍ୟାପୁଛି ଚୀନ ଭାରିଆଣ୍ଟ, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଫେରିଛି କରୋନା କାୟା, ଚୀନ ସମେତ ବିଭିନ୍ନ ଦେଶରେ ମାଡ଼ୁଛି, ସଂକ୍ରମଣକୁ ବଢ଼ାଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ XBB.1.5 ଏବଂ ବା କ୍ରାକେନ୍ ଏହାକୁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଦେଶକୁ ବ୍ୟାପିଲାଣି। ଆମେରିକା ଏବଂ ୟୁରୋପରେ ଦ୍ରୁତ ଗତିରେ ମାଡ଼ୁଛି XBB.1.5 variant. ତେବେ ଏହା କେତେ ମାରାତ୍ମକ, କେତେ ପ୍ରାଣଘାତୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ବି ସଠିକ୍ ତଥ୍ୟ ନାହିଁ। କ୍ରାକେନ୍ ଭାରିଆଣ୍ଟ ଉପରେ ଅନୁଧ୍ୟାନ ଜାରି ରହିଥିବା କହିଛି WHO। ତେବେ ଏହା ଅନ୍ୟ ଭାରିଆଣ୍ଟର ସ୍ଥାନ ବି ନେଇଛି, ରୋଗ ପ୍ରତିରୋଧକ ଶକ୍ତିକୁ ମା ଦେଉଛି ଏବଂ XBB.1.5 ଯୋଗୁଁ ବିଭିନ୍ନ ଦେଶରେ ହସ୍ପିଟାଲରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ର 500ରୁ ଅଧିକ ସବଲିନିଏଜ୍ ଚିହ୍ନଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ଅଧିକ ଲହର ଆସିବା ସମ୍ଭାବନା ଥିବାରୁ ସତର୍କ କରାଇଛି WHO। ସେପଟେ ଆମେରିକାର ବିଶେଷଜ୍ଞମାନେ କହିଛନ୍ତି ଯେ କରୋନାର XBB.1.5 variant ଅଧିକ ସଂକ୍ରାମକ। ଏହା ଏତେ ସଂକ୍ରାମକ ଯେ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକମାନେ ମଧ୍ୟ ପୁଣି ସଂକ୍ରମିତ ହେଉଛନ୍ତି। ପୂର୍ବରୁ ସଂକ୍ରମିତ ହୋଇଥିବା ଲୋକେ ପୁନର୍ବାର ସଂକ୍ରମିତ ହେବାର ଆଶଙ୍କା ବଢ଼ୁଛି ବୋଲି ସାଉଥ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଭାଇରୋଲୋଜିଷ୍ଟ ପାଲା କାନନ ୟୁଏସ୍ ଟୁଡେକୁ କହିଛନ୍ତି। ତେବେ ଟିକା ନେଇଥିବା ଲୋକେ ମଧ୍ୟ XBB.1.5 variant ଦ୍ୱାରା ଆକ୍ରାନ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ସେପଟେ ବର୍ତ୍ତମାନ ଭାରତରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଅଛି। ସମ୍ଭାବ୍ୟ ସଂକ୍ରମଣରୁ ମୁକାବିଲା ପାଇଁ ସରକାର ସଜାଗ ହୋଇଛନ୍ତି ଏବଂ ବିଭିନ୍ନ ରାଜ୍ୟ ସରକାରକୁ ମଧ୍ୟ ଆଲର୍ଟ କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। XBB variant ବର୍ତ୍ତମାନ ପଶ୍ଚିମ ପାଇଁ ଗୋଟିଏ ବଡ଼ ବିପଦ ଭାବରେ ଉଭା ହେଉଛି କି?
ରାଧେଶ୍ୟାମ ବାବୁ, ଏ ଯୋଉ XBB variant ବାହାରିଛି, ତାକୁ କୁହାଯାଉଛି କ୍ରାକେନ। କ୍ରାକେନର ଅର୍ଥ ହେଲା ଯେ ସେ ଗୋଟେ ଦାନବ, ସମୁଦ୍ର ଦାନବ। ତେଣୁ ଏଇ ଅନୁସାରେ ଦେଖିବାକୁ ଗଲେ ସାଇଣ୍ଟିଷ୍ଟ ମାନେ ଯଦି ୟାକୁ ଦାନବ ଦେଇଛନ୍ତି, ତାମାନେ ଗୋଟେ ଦାନବ ଭଳିଆ ଇଏ ମାଡି ଚାଲିବ। ତ ୟାକୁ ଅନ୍ୟ ଯେତେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ ବାହାରିଛି, ଆପଣ ତ କହିଦେଲେ 500 ଖଣ୍ଡେ ବାହାରିଛି, ତା ଲିନିଏଜ ସବ୍ ଲିନିଏଜ ଯାହା ସବୁ ବାହାରିଛି, ସବୁଠୁ ଫାଷ୍ଟ ଗ୍ରୋଇଂ ହେଲା କ୍ରାକେନ। ତେଣୁ ଇଏ ପ୍ରାୟ 40% ଅଧିକା। ଆପଣ ଯଦି ଦେଖିବେ, ଆମେରିକାରେ ଡିସେମ୍ବରରେ 1% ଥିଲେ କ୍ରାକେନ କେସେସ୍, ବର୍ତ୍ତମାନ 41%। ସୋ ଏତେ ଇନକ୍ରିଜ କରିଛି। ଆଉ ଯାହା ମୁଁ ଖବର ପାଇଲି, ବେଶ ରାପିଡଲି ଆମେରିକାରେ ସ୍ପ୍ରେଡ କରୁଛି ଏବଂ ପ୍ରାୟ 130 ଜଣଙ୍କର ଡେଥ୍ ସେଠି ହେଇଛି। ଚାଇନା କଥା ତ ଆମେ ଜାଣିଛୁ। ଚାଇନା ତ ତାର BF.7 ଆଉ XBB.1.5 ଦିଟାକରେ ଇନଫେକ୍ସନ ଥିଲା ଏବଂ ବହୁତ ଘାତକ ହେଇଛି ଦିଟା ଇନଫେକ୍ସନ। ତାର କାରଣ ଅଲଗା, କାହିଁକି ହେଇଛି ସେ ପରେ ଡିସ୍କସନ କରିବା। କିନ୍ତୁ ୟା ଭିତରେ Kraken is very very highly transmissible.
Sir, ବର୍ତ୍ତମାନ ପାଲା କାନନଙ୍କ ବାସ୍ତବରେ ତାଙ୍କ ଯଦି କଥାକୁ ଦେଖିବା, ତାହେଲେ ବର୍ତ୍ତମାନ ଅନେକ ମାତ୍ରାରେ ଯିଏ ବି ସୁସ୍ଥ ହୋଇଛନ୍ତି, ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହେବାର ଅଛି ଆଶଙ୍କା। ଏହାଦ୍ୱାରା ପୁରା ପଶ୍ଚିମର ଅନେକ ଦେଶ, ୟୁରୋପର ଅନେକ ଦେଶରେ ମଧ୍ୟ କରୋନା ମାମଲା ବଢ଼ୁଛି। ଇଏ ତାର ପ୍ରଭାବ କି?
ହେଇଥାଇପାରେ। କାହିଁକି ନା କ୍ରାକେନର ଗୋଟେ ସ୍ପେଶାଲିଟି ହଉଛି ସେ ଇମ୍ୟୁନିଟିକୁ ବାଇପାସ୍ କରିକିରି ଯିବ। ତେଣୁ ଇମ୍ୟୁନିଟି ବାଇପାସ୍ କରିବ, ଭ୍ୟାକ୍ସିନେଟେଡ ଲୋକ ଯୋଉମାନେ ଅଲରେଡି ଭ୍ୟାକ୍ସିନ ନେଇଛନ୍ତି, ତାଙ୍କର ଆଣ୍ଟିବଡି ଅଛି, ସେ ବି ୟା ଉପରେ କାମ କରିବ ନାହିଁ। ତେଣୁ ଏଇ ଦିଟା ଦେଖିଲା ବେଳକୁ ଇଏ ଟିକେ ବେଶୀ ଡେଞ୍ଜରସ୍ ଲାଗୁଛି।
ଓକେ, ପ୍ରଫେସର ମହାପାତ୍ର, ଓମିକ୍ରନ୍ ମଧ୍ୟ ସେତେବେଳେ ଅନେକ ଦେଶରେ ବ୍ୟାପିଥିଲା, ସଂକ୍ରମିତ ତ ଦ୍ରୁତ ଗତିରେ ହେଉଥିଲା, କିନ୍ତୁ ବର୍ତ୍ତମାନ XBB.1.5 ୟା ସବଲିନିଏଜ୍ କିଭଳି ସଂକ୍ରମଣ ହୋଇଥାଏ ତା ତ ତଥ୍ୟ ହିଁ ନାହିଁ WHO ପାଖରେ। କିଭଳି ଏହାକୁ ଗ୍ରହଣ କରାଯିବ? ଏହାକୁ ନେଇ ସତର୍କ ଯଦି ରହିବେ ତାହେଲେ କେମିତି? କେବଳ ସଂକ୍ରମିତ ତଥ୍ୟ ନା ଆଉ କିଛି ରହିଛି?
ସଂକ୍ରମଣ ଗୋଟିଏ ତଥ୍ୟ, ଆଉ କେତେ ମାରାତ୍ମକ ତା ଉପରେ ଷ୍ଟଡି ଚାଲିଛି, ନ ସରିଲେ ଯେ କିଛି କହି ହବନି। ଆଉ ଚାଇନାରେ ଯୋଉ ସବୁ ମରିଛନ୍ତି, ଅଧିକାଂଶ ବୟୋବୃଦ୍ଧ ଲୋକ ମରିଛନ୍ତି। ତାପରେ ସେ ଯୋଉ ଲକଡାଉନ ଟାକୁ ପୁରା କରିଦେଲେ, ଇମ୍ୟୁନିଟି ଲୋକଙ୍କର ଡେଭଲପ ହେଲାନି। ଆମ ଦେଶ କଥା କଣ ନା ଆମର ସେକେଣ୍ଡ ୱେଭ, ଥାର୍ଡ ୱେଭରେ ଇନଫେକ୍ଟେଡ ଆମେ ବହୁତ ପରିମାଣରେ ହେଇଛୁ। ଆଉ ଆମ ଭ୍ୟାକ୍ସିନଟି ପ୍ରାୟ 97% ଦିଟା ଡୋଜ ମିନିମମ୍ ଲୋକ ନେଇଛନ୍ତି ଏବଂ ଆସ ଆମ ଦେହରେ ନ୍ୟାଚୁରାଲ ଇମ୍ୟୁନିଟି ଅଛି, ପ୍ଲସ୍ ଭ୍ୟାକ୍ସିନେସନର ବି ଇମ୍ୟୁନିଟି ରହିଥିବ। ତେଣୁ ଇଏ ବେଶୀ ଘାତକ ନ ହେଇପାରେ ଆମ ଦେଶରେ, ମୋ ଆକଳନ ଅନୁସାରେ। ମୁଁ ଭୁଲ ହେଇପାରେ।
କିନ୍ତୁ ସାର୍, ଚୀନରେ ବର୍ତ୍ତମାନ କ୍ଷେତ୍ରରେ ଅନିୟନ୍ତ୍ରିତ ସ୍ଥିତି, ୟୁରୋପରେ ତାହା ହେବନି ତ ସାର୍? ଆଶଙ୍କା ତ ଏହା କହୁଛି ଯେ ପୁଣି ଥରେ ୟୁରୋପରେ ଏତେ ଶୀଘ୍ର ଅନେକ ଦେଶରେ ବ୍ୟାପିବା, ଏହାକୁ କିଭଳି ଦେଖୁଛନ୍ତି?
ୟୁରୋପର ଅନେକ ଦେଶ ଏଥିପାଇଁ ସେମାନେ ସତର୍କ ହେଇକିରି, ଇଟାଲୀ, ଫ୍ରାନ୍ସ, ସ୍ପେନ ଇଏ ସବୁ ଏବେଠୁ କରିଦେଲେଣି ଯେ ଚାଇନା ଆଉ ସେଇ ପାଖାପାଖି ଏରିଆ, ଜାପାନ, କୋରିଆ, ସିଙ୍ଗାପୁର, ଥାଇଲାଣ୍ଡ, ଏ ସବୁରୁ ଯିଏ ଆସିବେ ସେମାନେ RTPCR negative report ନେଇକିରି ଆସିବେ। ତେଣୁ ଇଏ ଗୋଟେ ସ୍କ୍ରିନିଂ ହେଇଗଲେ ୟା ଦ୍ୱାରା କଣ ହବ କି ତାଙ୍କ ଦେଶରେ ଯେଉଁମାନେ କେବଳ ନେଗେଟିଭ ଥିବେ ସେଇମାନେ ହିଁ ଆସିପାରିବେ। ତେଣୁ ସେମାନେ ଏ ବିଷୟରେ ସତର୍କତା ଅବଲମ୍ବନ କରିଛନ୍ତି ୟୁରୋପୀୟ ଦେଶମାନେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ବିଶ୍ୱ ପାଇଁ ଆଉ ଗୋଟିଏ ବ୍ୟାପକ ବିପଦ ହୋଇ ଆସୁଛି କି, ବା ପୁଣି ଥରେ ସେହି ଚିତ୍ର ଦେଖିବା ଯେ ଅନ୍ତତଃ ସଂକ୍ରମଣ ହିଁ ଗୋଟିଏ ବଡ଼ ଆଶଙ୍କା?
ହଁ, ଏ ସଂକ୍ରମଣ ହିଁ ଗୋଟିଏ ବଡ ଆଶଙ୍କା। ଏପର୍ଯ୍ୟନ୍ତ ତ ବାକି କିଛି ଡିଟେଲ ଦିଆ ହେଇନାହିଁ, କିନ୍ତୁ ଏତେ ଜୋରରେ ମାଡୁଛି। ଆଉ ଗୋଟେ କଥା ହଉଛି ରାଧେଶ୍ୟାମ ବାବୁ, ଯେ ଯେତେ ମାଡିବ, ଯେତେ ହ୍ୟୁମାନ ହୋଷ୍ଟକୁ ଭିତରକୁ ଯିବ, ଯେତେ ମଣିଷକୁ, ତାର ମ୍ୟୁଟେସନ ନବାର ପସିବିଲିଟି ମାନେଟା ବେଶୀ। ତେଣୁ ଆଶଙ୍କା କରାହଉଛି ଯେ ଯଦି XBB.1.5 ଏମିତି ସ୍ପ୍ରେଡ କରିବ, ତାହେଲେ ଫର୍ଦର ମ୍ୟୁଟେଟେଡ କିଛି ଭାଇରସ ବାହାରିବ, ଯିଏକି ମାରାତ୍ମକ ବି ହେଇପାରେ।
ସେ ଅନେକ ଗୁଡ଼ିଏ ସବଲିନିଏଜ ରହୁଛି, ସେତେବେଳେ ଯଦି ପୁଣି ଗୋଟେ ନୂଆ ଭାରିଆଣ୍ଟ ଏହାକୁ ନେଇ ଗୋଟେ ପଟେ ଦେଖାଦେବ କି, ବା ପ୍ରତି ମୁହୂର୍ତ୍ତରେ ରୂପ ବଦଳାଉଥିବା କରୋନା ପୁଣି ଥରେ ଗୋଟିଏ ବଡ଼ ଦ୍ରୁତ ସଂକ୍ରମଣ ଏବଂ ଦ୍ରୁତ କ୍ଷତିକାରକ ଭ୍ୟାରିଆଣ୍ଟରେ ପରିଣତ ହେବନି, ଏହା ତ ସାର୍ ଗ୍ୟାରେଣ୍ଟି ନାହିଁ। ସାର୍, ଆଉ ଗୋଟେ କଥା ଯେ XBB.1.5 ଏବଂ BA.7 ଏ ଦୁଇଟି ଭିତରୁ ଘାତକ କିଏ ଅଧିକା?
ଘାତକ XBB.1.5। BF.7 ଚାଇନାରେ ବହୁତ କରିଛି, କିନ୍ତୁ ଆମର ଏଠି BF.7 isolated ହେଇଛି, XBB ବି ଆଇସୋଲେଟେଡ ହେଇଛି, ବଟ୍ କିଛି ଏମିତି କିଛି କ୍ଷୟକ୍ଷତି କରିନାହିଁ। XBB.1.5 ଇଏ ଟିକେ ବେଶୀ ଟ୍ରାନ୍ସମିସିବଲ। ତେଣୁ ଆମମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ସରକାର ସତର୍କ ଅଛି ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବି ସେ ବିଷୟରେ ପ୍ରାୟ ପ୍ରିପେୟାର୍ଡ ହେଇ ରହୁଛନ୍ତି।
ନିହାତି ସାର୍, ଗୋଟେ କଥାକୁ ଆପଣ ଦେଖ ଅନୁଧ୍ୟାନ କରିଥିବେ ନିଶ୍ଚୟ, ଯେତେବେଳେ କେବଳ ଚୀନରେ ହିଁ କରୋନା ବ୍ୟାପିଲା ସେତେବେଳେ ମଧ୍ୟ WHOର ତତ୍ପରତା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ପୁରା ୟୁରୋପର ଯେତେବେଳେ ପୁଣି ଥରେ ଅନେକ କିଛି ଦେଶ ଏଥିରେ ସଂକ୍ରମିତ ହେବାରେ ଲାଗିଛନ୍ତି, ପୁଣି ଥରେ WHO ବ୍ୟାପକ ଭାବରେ ଅନୁରୋଧ କରୁଛି ଚାଇନାକୁ ଯେ ତଥ୍ୟ ଦିଆଯାଉ ବାବଦରେ, କାରଣ XBB.1.5 variant ତାହାର ବାବଦରେ ସଠିକ ତଥ୍ୟ WHO ପାଖରେ ମଧ୍ୟ ନାହିଁ, ଅନୁଧ୍ୟାନ ଚାଲିଛି କେତେ ଘାତକ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।